ପିଆଜ ରସ ନା ପିଆଜ ତେଲ, କେଶ ପାଇଁ କେଉଁଟା ଭଲ? ହେୟାର ଷ୍ଟାଇଲିଷ୍ଟ କହିଲେ ସତ। କେଶ ଝଡ଼ିବା ଆଜିକା ଦିନରେ ଅଧିକାଂଶଙ୍କ ସମସ୍ୟା। ଏହାକୁ ରୋକିବାକୁ ବଜାରରେ ବିଭିନ୍ନ ପ୍ରଡକ୍ଟ ଚଢ଼ା ଦରରେ ବିକ୍ରି ହେଉଛି। ହେୟାର କେୟାର ମାର୍କେଟରେ ଖାସ୍ କରି ପିଆଜକୁ ନେଇ ପ୍ରସ୍ତୁତ ତେଲର ଚାହିଦା ବଢ଼ୁଛି। ଅନେକଙ୍କ ମନରେ ପ୍ରଶ୍ନ, ସତରେ କ'ଣ ପିଆଜ ତେଲ କାମ ଦେଉଛି? ଏନେଇ ଏକ ପଡକାଷ୍ଟରେ ଉତ୍ତର ଦେଇଛନ୍ତି ଜଣାଶୁଣା ହେୟାର ଷ୍ଟାଇଲିଷ୍ଟ ତଥା ବିଜନେସମ୍ୟାନ୍ ଜାଭେଦ ହବିବ। କହିଛନ୍ତି, ଘରୋଇ ଉପଚାର ସବୁଠାରୁ ଉପାଦେୟ, କିନ୍ତୁ ଏହାକୁ ସଠିକ୍ ତରିକାରେ ବ୍ୟବହାର କରିବା ଦରକାର। ଯଦି ଆପଣଙ୍କ ବୟସ 40ରୁ 50 ବର୍ଷରୁ କମ୍ ଏବଂ କେଶ ଝଡ଼ୁଛି, ତାହେଲେ ଆପଣଙ୍କୁ ଦାମୀ ତେଲ ବଦଳରେ ଘରୋଇ ଉପଚାର ଭଲ। ବିଶେଷ କରି ରୋଷେଇ ଘରର ଉପଲବ୍ଧ ପିଆଜକୁ ବ୍ୟବହାର କରିବା ଦରକାର। ଜାଭେଦ କହିଛନ୍ତି, ବଜାରରେ ମିଳୁଥିବା ପିଆଜରୁ ପ୍ରସ୍ତୁତ ତେଲ ଏତେଟା ଉପାଦେୟ ନୁହେଁ। ପିଆଜ ରସ ବେଶୀ ଉପକାରୀ, କିନ୍ତୁ ଏହାର ସଠିକ୍ ବ୍ୟବହାର ଜାଣିବା ଦରକାର। ହେଲ୍ଥ ଲାଇନ୍ ମୁତାବକ ପିଆଜ ରସରେ ସଲଫର ମାତ୍ରା ଅଧିକ ଥିବାରୁ ଏହା କୋଲାଜେନ୍ ପ୍ରଡକ୍ସନକୁ ବଢ଼ାଇ ଦିଏ। ଏହି କୋଲାଜେନ୍ ସୁସ୍ଥ ତ୍ୱଚା କୋଷର ବିକାଶରେ ସାହାଯ୍ୟ କରେ। ଗବେଷଣାରୁ ଜଣାପଡ଼ିଛି, ପିଆଜ ରସ କେଶ ମୂଳରେ ରକ୍ତ ସଞ୍ଚାଳନକୁ ତୀବ୍ର କରେ, ଯାହା କେଶକୁ ଯଥେଷ୍ଟ ପୋଷଣ ଦିଏ। ଏକ ଷ୍ଟଡିରୁ ମିଳିଥିବା ତଥ୍ୟ ଅନୁସାରେ ଯେଉଁମାନେ ପିଆଜ ରସକୁ କେଶ ସମସ୍ୟା ପାଇଁ ବ୍ୟବହାର କରିଛନ୍ତି, ସେମାନଙ୍କ କେଶ ଅନ୍ୟମାନଙ୍କ ତୁଳନାରେ ଭଲ ବଢ଼ିବାରେ ଦେଖାଯାଇଛି। କିନ୍ତୁ ଏହାର ଲଗାଇବାର ସଠିକ୍ ତରିକା ଜାଣିବା ଦରକାର। ଜାଭେଦ ହବିବଙ୍କ କହିବା ଅନୁସାରେ ପିଆଜରୁ ରସ କାଢ଼ିବା ପରେ ତୁରନ୍ତ ଏହାକୁ କେଶ ମୂଳରେ ହାଲୁକା ଭାବରେ ଲଗାଇବା ଉଚିତ। ଏହାକୁ ସପ୍ତାହରେ 2 ଥରରୁ 3 ଥର ବ୍ୟବହାର କଲେ କେଶ ଝଡ଼ିବା କମିବା ସହ ନୂଆ କେଶ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। Bureau report, Kanak digital.